କଂସ ଓ ରାକ୍ଷସ ରାକ୍ଷସୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରାନଗରୀ। ଉଲ୍ଲସିତ ହୋଇ ଉଠିଛନ୍ତି ମହାରାଜ କଂସ। ହେବ ଧନୁଯାତ୍ରା। ନା ନା, ଏଇଟା ଧନୁଯାତ୍ରା ନୁହଁ, କପଟ ଯାତ୍ରା। ଅକ୍ରୁର ଯାଇଛନ୍ତି ଆଣିବେ ବେନି ଭାଇ କୃଷ୍ଣ ବଳରାମଙ୍କୁ, ଆଉ ତାପରେ ନିଧନ କରିବି କୃଷ୍ଣ ବଳରାମଙ୍କୁ। ଏହି ଆଶାରେ କଂସ ଉତ୍ଫୁଲ୍ଲିତ ଆନନ୍ଦିତ ହୋଇ ନୃତ୍ୟ ଆସରରେ ମସଗୁଲ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ମହାରାଜା କଂସଙ୍କ ଆଦେଶରେ ନନ୍ଦରାଜାଙ୍କ ପାଖକୁ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ଓ ବଳରାମ ସଖା ସହୋଦରଙ୍କ ସହ ନାଚଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଥିବା ବେଳେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ସେପଟେ ମଥୁରାନଗରୀରେ ମହାରାଜା କଂସ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିଥିବା ବେଳେ ଯମରାଜାଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିବା ପରେ ମହାରାଜା କଂସ ନାଚଗୀତରେ ମସଗୁଲ ହୋଇଛନ୍ତି।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ group of institute.
ଆସିଲି ମୁଁ ମଥୁରାର ଗୋପ। ସର୍ବପ୍ରଥମରେ ପହଞ୍ଚିଲି ମୁଁ ସେଇ ଯମୁନା ବାଲିରେ। ଏ କି ଆଶ୍ଚର୍ଯ୍ୟ, ଦେଖିଲି ମୁଁ ସେଠି କୃଷ୍ଣ ପଦ ଚିହ୍ନ।
ସହିତ ସୁଧର୍ମା ସଭା କରୁଥିଲି। ଠିକ୍ ସେହି ସମୟରେ ସେ ଅତ୍ୟାଚାରୀ କଂସ ତାର ପୈତୃକ ସମ୍ପତ୍ତି ପାଇଁ କଲା ଆକ୍ରମଣ। ମୁଁ ପଚାରିଲି, ତୋର ପୈତୃକ ସମ୍ପତ୍ତି କାହିଁ? ସେ କହିଲା, ଅଷ୍ଟ ଅପସରା ହସ୍ତି ସବୁ ମୋର କହିଲା। କିନ୍ତୁ ମୁଁ ତାହାକୁ କଲି ଯୁଦ୍ଧ। ଯୁଦ୍ଧ ସହିତ ଶେଷରେ ସେ ଆମକୁ କଲା ପରାସ୍ତ। ପରାସ୍ତ କରିବା ଫଳରେ ସେ ଏତେ ଅତ୍ୟାଚାର କଲା, ଭଗବାନ ବିଷ୍ଣୁ ମଧ୍ୟ ଆମକୁ ରକ୍ଷା କରିପାରିଲେ ନାହିଁ। ଶେଷରେ ସେ ଆମକୁ ବନ୍ଦୀ କରି କାରାଗାରରେ ପୁରାଇ ଅଛି।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀ ପୁରୀ। ମୃତ୍ୟୁର ଦେବତା ଧର୍ମରାଜ ଜନ୍ତୁପତି ଯମ ସକଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତଙ୍କର ମୃତ୍ୟୁ ହରଣ କରିଥିବା ଜନ୍ତୁପତି ଯମ ପାପ ପୁଣ୍ୟ ବିଚାର କରି ଧର୍ମର ନୀତିରେ ସେମାନଙ୍କୁ ଦଣ୍ଡିତ କରିଥାଏ, ଅର୍ଥାତ୍ 84 ନର୍କ ଯନ୍ତ୍ରଣା।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ବୀର କଂସାସୁର ମୋରି ଆଦେଶରେ ଅକ୍ରୁର ଆଜି କରିଛନ୍ତି ମଥୁରାରୁ ଗୋପ ଅକ୍ରୁର ଗମନ। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏଇ ଚିଟାଉକୁ ନେଇକି ମଥୁରାରୁ ଗୋପ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର। ତାପରେ ମୁଁ ଦରବାରରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆଜି ସ୍ୱର୍ଗପୁର ଆକ୍ରମଣ କରିଥିଲି। ଦେବରାଜ ଇନ୍ଦ୍ରଙ୍କୁ ରଣରେ ପରାସ୍ତ କଲି ଏବଂ ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଅଷ୍ଟରତ୍ନ, ଅଷ୍ଟମଣି ତା ସହିତ ସଙ୍ଗତରେ ନେଇ ଆସିଅଛି ରମ୍ଭା, ମେନକା, ଉର୍ବଶୀ। ତାପରେ ଆକ୍ରମଣ କରିଥିଲି ଯମ ଭୁବନକୁ। ରଣ ହେଲା ଯମ ସହିତରେ, ବଳେ ବଳେ କୌଶଳେ ରଣରେ ପରାସ୍ତ କଲି ଜନ୍ତୁପତି ଯମେ। ଆଉ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ସେଇ ମନ୍ତ୍ରକୁ ଗ୍ରହଣ କରିଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। କାହିଁକି ସଞ୍ଜୀବନୀ ମନ୍ତ୍ର ଆଣିଲି? ଆଉ କିଛି ଦିନ ପରେ ଦେବ ଆଉ ଦାନବ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଏହି ସଂଗ୍ରାମରେ ମୋରି ଅନେକ ସୈନ୍ୟ ସାମନ୍ତ ହୋଇବେ ନିହତ। ତେଣୁ ସଞ୍ଜୀବନୀ ମନ୍ତ୍ର ଥିଲେ ମୋରି ପାଖରେ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ୍ୟାସ ପୁଣି କରିବେ ମୋରି ସୈନ୍ୟ ସାମନ୍ତ। ତେଣୁ ମୁଁ କଂସ ତ୍ରିଭୁବନ ବିଜୟୀ। ଅହମେକଂ ଦ୍ୱିତୀୟ ନାସ୍ତି। ଏ ମଥୁରା ରାଜ୍ୟରେ କେବଳ ମୁଁ ହିଁ ମୁଁ, ମୁଁ ହିଁ ମୁଁ। ଆଜି ଦିଗ୍ବିଜୟରେ ସର୍ବପ୍ରଥମରେ ମୁଁ ଯାଇଥିଲି ବୟନିକା। ବୟନିକା ସୁନ୍ଦର ଭାବରେ ସଜା ହେଇଛି ବୟନିକା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସେଠି ଅଛନ୍ତି ସଞ୍ଜୟ ବାବୁ, ଏତେ ସୁନ୍ଦର ଭାବରେ ସାଜସଜା କରିଛନ୍ତି, ମୁଁ ଆନନ୍ଦରେ ବିଭୋର। ତାପରେ ଅତି ସୁନ୍ଦର ସେଠି ଗୋଟେ ରକ୍ତଦାନ ଶିବିର ଆଜି କରାହେଇଛି। ରକ୍ତଦାନ ଶିବିରକୁ ମୁଁ ଉଦ୍ଘାଟନ କରିଛି ଏବଂ 2 ଜଣ ପୁଅ ସେଠି ରକ୍ତଦାନ କରୁଛନ୍ତି। କହିଲି ଆଶ୍ଚର୍ଯ୍ୟ। ଏବଂ ମୁଁ କହିଲି, ମଥୁରା ରାଜ୍ୟରେ ରକ୍ତ ପାଇଁ କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ରକ୍ତଦାନ ଏକ ମହତ ଦାନ। ରକ୍ତ ଦାନ କର, କିନ୍ତୁ ରାସ୍ତାରେ ନୁହେଁ। ତାପରେ ମହାରାଣୀଙ୍କ ପାଇଁ ଖଣ୍ଡିଏ ପାଟ ଶାଢ଼ୀ କିଣିଲି। ସଞ୍ଜୟକୁ ମୁଁ କହିଲି, ଯୋଉଟା କିଣା ମୂଲ୍ୟ ମୁଁ କିଣା ମୂଲ୍ୟ ଦେବି, ଲାଭ ଦେବି ନାହିଁ। ସେ ହଁ କହିଲେ। କିଣା ମୂଲ୍ୟରେ ମହାରାଣୀଙ୍କ ପାଇଁ ଖଣ୍ଡିଏ ପାଟ ଶାଢ଼ୀ ଆଣିଲି। ତାପରେ ଗଲି SBI। SBIରେ ଚାଷୀମାନଙ୍କର ଅନେକ ଅଭିଯୋଗ ଥିଲା। ଚାଷୀମାନଙ୍କୁ ଠିକ୍ ଭାବରେ ଋଣ ପ୍ରଦାନ କରାଯାଉନାହିଁ, ଖଞ୍ଜନ ଯୋଜନାରେ ଋଣ ଦିଆଯାଉନାହିଁ। ତେଣୁ ତାଙ୍କୁ ତାଗିଦ କଲି, ମୋ ମଥୁରା ରାଜ୍ୟର ଚାଷୀ ସମାଜ ଯଦି ହଇରାଣ ହୁଅନ୍ତି ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରିଥିଲେ ବୋଲି 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ଆଜି କଂସ ମହାରାଜଙ୍କର ଦରବାରରେ ମୋତେ ଆଦେଶ ଦିଆହେଇଥିଲା ଆସିବା ପାଇଁ ଏବଂ ବହୁତ ଭଲ ଲାଗିଲା। ଦରବାରରେ ଉପସ୍ଥିତ ରହିଲି। ଏଠି ବହୁତ ଭଲ ଭାବରେ ସଭାର ଆୟୋଜନ କରାଯାଇଛି। ବହୁତ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଧନୁଯାତ୍ରା ଦେଖିପାରୁଛନ୍ତି। ତା ପାଇଁ ଆୟୋଜନ ମଧ୍ୟ ଭଲ କରାହେଇଛି ଏବଂ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଯେଉଁଭଳିଆ ଭାବରେ ଚଳିତ ବର୍ଷ ଧନୁଯାତ୍ରା ଚାଲିଛି ତାହା ସହରଣୀୟ। ନିର୍ଦ୍ଦେଶ ଦେଇଛନ୍ତି ହାତୀର ଆରେଞ୍ଜମେଣ୍ଟଟା ପ୍ରତ୍ୟେକ ବର୍ଷ କରିବା ପାଇଁ ଏବଂ ତା ପାଇଁ ଆମେ ଚେଷ୍ଟା କରିବୁ। ଦେବ୍ରିଗଡ଼ ଅଭୟାରଣ୍ୟରେ ନେଟିଭ୍ ଏଲିଫେଣ୍ଟସ୍ ବର୍ତ୍ତମାନ ନାହାନ୍ତି, କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼, ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରୁ ମଧ୍ୟ ହାତୀ ଦେବ୍ରିଗଡ଼ ଅଭୟାରଣ୍ୟକୁ ଯିବା ଆସିବା କରନ୍ତି। ତାର ସୁରକ୍ଷାର ଦାୟିତ୍ୱ ଆମେ ଲୋକାଲ ଭିଲେଜର୍ସ ଏବଂ ଷ୍ଟାଫଙ୍କ ସାହାଯ୍ୟରେ ବହୁତ ଭଲ ଭାବରେ କରୁ।
ଏବଂ ଆଗକୁ ମଧ୍ୟ କରିବୁ। ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ସବୁ ଗାଁ ଗାଁରେ ଆମେ ମିଟିଂସ୍ କରିଛୁ। ଗୋଟେ ଗୋବିନ୍ଦପୁର ବାର୍ଡସ୍ ଭିଲେଜ କରିଛୁ, ଯେଉଁଟା ପାଖାପାଖିର ଗାଁ ଲୋକଙ୍କୁ ମିଶେଇକି ସେମାନେ ବହୁତ ବଢ଼ିଆ ଭାବରେ ପୋଚିଂକୁ କଣ୍ଟ୍ରୋଲ କରିପାରିଛନ୍ତି। ଗୋଟେ ଗ୍ରୀନ୍ ଭିଲେଜ ଧୁଡ୍ରୁକୁସୁମ ମଧ୍ୟ କରିଛୁ ଜିରୋ ପଏଣ୍ଟ ପାଖରେ, ତ ସେଠି ଲୋକମାନେ ମଧ୍ୟ ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ଲାଷ୍ଟିକ୍ ଫ୍ରି କରିଛୁ ଆମେ ଏଣ୍ଟାୟାର ଅଭୟାରଣ୍ୟକୁ ଏବଂ ପାଖାପାଖି ଗାଁ ଗୁଡ଼ାକରେ ସଫିସିଏଣ୍ଟ ଡଷ୍ଟବିନ୍ସ ଦେଇଛୁ। ଆଉ ସ୍ପେଶାଲି ଗୋବିନ୍ଦପୁର ବାର୍ଡସ୍ ଭିଲେଜରେ ଦେଖିବେ ବିଦେଶାଗତ ପକ୍ଷୀମାନଙ୍କର ଚିତ୍ର, ତାର ଓଡ଼ିଆର ଲୋକାଲ ନେମ୍ ଏବଂ କେଉଁ ଦେଶରୁ ଆସିଛି, ଏସବୁ ବିଷୟରେ ବିବରଣୀ ମଧ୍ୟ ଦେଇଛୁ। ଲୋକଙ୍କୁ ସଚେତନ କରାଇଛୁ ଯେ ଯେତେ ସଂଖ୍ୟାରେ ଚଢ଼େଇ ଆଗାମୀ ଦିନରେ ଆସିବେ ହୀରାକୁଦକୁ, ସେଇ ଅନୁସାରେ ଟୁରିଜିମ୍ ମଧ୍ୟ ବଢ଼ିବ। ବହୁତ ଭଲ ଲାଗିଲା କଂସ ମହାରାଜଙ୍କର ଦରବାରରେ ହାଜର ହେଲି ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାର ମଧ୍ୟ ସୁଯୋଗ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆୟୋଜକ ଯେଉଁମାନେ ଆୟୋଜନ କରିଛନ୍ତି।
ମେହେର, ମୁଇଁ ବରଗଡ଼ ଶିବାନନ୍ଦ ନଗରରେ ରହେସି। ମୁଇଁ ମଥୁରା ରହିକରି ବି କାଁ ହେଲା, ଲେକିନ୍ ଗୋପପୁର କା ଆସିଛେ। କୃଷ୍ଣ ମହାପ୍ରଭୁଙ୍କର ଯେ ଲୀଳା ଅଛି, ସେଟା ଦେଖବାର୍ ଲାଗି ବହୁତ ହି ମନ ପୁରା ବହୁତ ଉତ୍ସାହ ଲାଗ୍ସି। ଛୋଟ ଦିନୁ ଦେଖି ଆସବାର୍ ଲାଗି ମନ ଲାଗୁଛେ, ଇହାଦେ ତକ୍ ବି ସବୁଦିନ ଦେଖବାର୍ ଲାଗି। ଆଜି ଅକୁରେବା ମହାପ୍ରଭୁଙ୍କୁ ନେଇକରି ଯିବା, କେତେ ବୁଝାବା, ମହାପ୍ରଭୁଙ୍କୁ ଖୋଜବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।